ତ ଏଠି ଦେଖିପାରୁଥିବେ, ମାନେ ଏଠି ପଥର ଲେୟାର କମ୍ ପଡ଼େ ବୋଲି ଏମିତି ହାତ ବୋରିଂ, ଯେଉଁଠି ଟିକେ କାନ୍ଥ ସାଇଡ଼୍ ଥାଏ ତ ସେଇଠି ହାତ ବୋରିଂ, ନହେଲେ ଟ୍ରାକ୍ଟର ଯେଉଁ ଆସିକି ବୋରିଂ କରେ। ତ ଏବେ ମାନେ ବୋରିଂ ଚାଲିଛି। ତାପରେ ସେ ବୋରିଂ ଗୁଡ଼ାକ ସବୁ ଫିଲିଂ ହେବ, ରଡ଼୍ ଦିଆ ହେଇକି ସବୁ ମସଲା ଗୋଟେ ଜାଗାରେ ଗୋଳଉଛନ୍ତି ଆଉ ଆଣିକି ତାକୁ ଜଣେ ରଡ଼୍ ସବୁ ଧରିକି ରହିଛି, ତ ସେଇଥିରେ ଢାଳିବେ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ବହୁତ ଭଲରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖିକି ନିହାତି ଜାଣିପାରୁଥିବେ ଯେ କେଉଁଠି କିଛି ଗୋଟେ କାମ ହେଉଛି। ତ ସେଥିପାଇଁ ସେମିତି କିଛି ଅଲଗା କାମ ନୁହଁ, ଆମ ଯେଉଁ ଘର ପାଖରେ ଯିଏ ଖୁଡ଼ି ହେବେ, ଆମ ଖୁଡ଼ି ଯିଏ ହେବେ, ତାଙ୍କର ଘର କାମ। ତ ଚାଲନ୍ତୁ ମୁଁ ଦେଖାଉଛି, କାହିଁକିନା ତାଙ୍କର ବୋରିଂ ଏଠି ତ କ'ଣ ମାନେ ଯେଉଁ ପଥର ଏତେ ଶୀଘ୍ର ଆସେନି ନା, ତ ସେଥିପାଇଁ ବୋରିଂ କରାହେଇକି ତାପରେ ଯାଇକି ଗ୍ରେଡ୍ ବିମ୍ ପଡ଼େ। ତ ତାଙ୍କର ବୋରିଂ ହେଇଥିଲା, ତାପରେ ଯାଇକି ଗ୍ରେଡ୍ ବିମ୍ ପଡ଼ିଲା। ତ ସେଇଠୁ ବୋରିଂଠୁ ଷ୍ଟାର୍ଟ କରିକି ମୁଁ ଖାଲି ଟିକେ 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 ଯେତେବେଳେ ଟାଇମ୍ ପାଏ ତ ଯାଇକି ମାନେ ଆମ ବାଥରୁମ୍ ସାଇଡ଼୍ରୁ ବି ତାଙ୍କ ଘରଟା ଦେଖାହେଉଛି, ତ ସେଇଠୁ ବି ମାନେ କରିଛି। ତାପରେ ବି ତାଙ୍କ ଘର ସାଇଡ଼କୁ ଯାଇକି କରିଛି ଯେତିକି ଯାହା ହେଇଛି। ଆଉ ତାଙ୍କ ଗ୍ରେଡ୍ ବିମ୍ ପଡ଼ିବା ଦିନ ବି, ସେଦିନ ବି ରୋଷେଇବାସ ସବୁ ଆମ ଘରେ ହେଉଥିଲା, କିନ୍ତୁ ତା ଭିତରେ ଯେତେବେଳେ ଟିକେ ଟାଇମ୍ ଫାଙ୍କା ପାଇଛି, କାହାକୁ ଆଉ ଫୋନ୍ଟା ନ ଦେଇକି ମୁଁ ନିଜେ ଯାଇକି ଯେତିକି ଯେତିକି ପାରିଛି, କାହିଁକିନା ଆଉ କାହାକୁ ଫୋନ୍ ଦେଲେ କିଏ ପୁଣି ଅଧିକ ଟାଇମ୍ କରି ପକେଇବ। ସେଇଥିପାଇଁ ମୋତେ ଯେତିକି ଯେତିକି ଲାଗିବ, ଏତିକି ଟାଇମ୍ କରିବା ଦରକାର, ତ ମୁଁ ସେ ଅନୁସାରେ ଯାଇ ଭିଡ଼ିଓଟା କରିଛି। ତ ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ମୋତେ ଖୁସି ଲାଗିଲା ଏତିକି କି ୟା ମାନେ ଯେଉଁ କ'ଣ କଲେ ପୂର୍ବଥର ଯେଉଁ ପକେଇଥିଲି ଭିଡ଼ିଓଟା, ତ ସେଇଟା ଭଲ ଭ୍ୟୁ ଆସିଛି। ତ ସେଥିପାଇଁ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ, କାହିଁକିନା ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ଦେଖନ୍ତୁ, ଯେଉଁମାନେ ନୂଆ ବି ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏ ନିହାତି ଦେଖନ୍ତୁ, ଠିକ୍ ଅଛି? ତ କାହିଁକିନା ଭଲ ଖରାପ କ'ଣ ସେଇଟା ଆପଣମାନେ ଦେଖିକି ସେଇ ଭିଡ଼ିଓରୁ ବି ଆପଣମାନେ ଜାଣିପାରିବେ। ତ ନୀତିଦିନିଆ କଥା ସମସ୍ତଙ୍କ ଘରେ, ତ ସେଥିପାଇଁ ଯାହା ଯାହା ଯେମିତି ହେଉଛି, ଯେତିକି ଯାହା ହେଇପାରୁଛି, ତ ଆପଣମାନଙ୍କୁ ସେତିକି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଯାହା ବି କାମ ପୁରା ବ୍ଲଗ୍ରେ ବି ଦେଖିବାଟା ବି ପସିବୁଲ୍ ନୁହେଁ। ତ ଦେଖନ୍ତୁ ସମସ୍ତେ।
ଯାହା କରିଦେମୁ କହିବେ, ବୁଝିପାରିଲେ?
ଏସବୁ ରଡ଼୍ ବନ୍ଧା ସବୁ ସରିଛି। ରଡ଼୍ ବନ୍ଧା ଆଜି ଗ୍ରେଡ୍ ବିମ୍ ପଡ଼ିପାରେ, କିନ୍ତୁ ପାଗ ଦେଖିପାରୁଥିବେ, ପୁରା ରାତି 4ଟାରୁ ପୁରା ବର୍ଷା ହେଇକି ଗଲାଣି, ତଥାପି ବୋଧ ହୁଏ ଢାଳିବେ ଆଜି। ଆଉ ସବୁ ଫ୍ରେମ୍ କରାସରୁଛି, ଖାଲି ଢଳାଯିବ ଆଉ।
ତାପରେ ଇଟା ସବୁ ଆଣିକି ଭିତରେ ରଖୁଛନ୍ତି, ପଟା ଯେଉଁ ଦିଆଯାଏ, ପଟା ଦେଇକି।
ଆଜି ରିଙ୍କ ହଉଛି ତାରିଣୀକୁ ନଡ଼ିଆ ବାନ୍ଧିଥିଲା।
ତାପରେ ଗୁହାଳ ସାଇଡ଼ରେ ମସଲା ଗୋଳାଯିବ, ତ ସେଇଟା ଆଣିକି ଢାଳିବେ।
ସକାଳୁ ଉଠିକି ଗାଧେଇକି ତାରିଣୀ ଗୋଟେ ନଡ଼ିଆ ବାନ୍ଧି ଦେଇଥିଲା ମାନସିକ କରିକି।
ଦେଖଉଛି ଯେତିକି ଯାହା ହେଇପାରିଛି, ତ ସେଇ ଅନୁସାରେ ଦେଖେଇଛି।
ପଟା ଫଟା।
ଦେଖନ୍ତୁ କେମିତି କ'ଣ ଲାଗୁଛି।
ହଁ, ବର୍ଷା ନ ହବା ପଟା ପିଟା ହେଲାଣି, ହବ ଆଉ ଗ୍ରେଡ୍ ବିମ୍ ପଡ଼ିବ ସିଓର ଆଉ। ଖାଲି ତ ଭିଡିଓ ହେଲା, ସବୁ ହଉଛି।
ତ ଏଇପଟ ସାଇଡ଼ରେ ତାଙ୍କର ସବୁ ଯେଉଁ ମସଲା ଯାହା ପକେଇବେ ସେଇଟା ଗୋଳଉଛନ୍ତି। ସେ ଜଣେ ଭାଉଜ ହେବେ, ସେ କହିଲେ ଖାଲି ଭିଡ଼ିଓ କରୁଛୁ। ମୁଁ କହିଲି ତା ଭିତରେ କାମ ବି ହେଉଛି, ଭିଡ଼ିଓ ବି କରୁଛି। ଆଉ ସେମିତି ନାହିଁ କି ଖାଲି ଭିଡ଼ିଓ କରୁଛି, କିଛି କାମ କରୁନି। ସବୁ ହେଉଛି, ସେ କାମ ଭିତରେ ବି ସବୁ ଚାଲିଛି। ତ ଯେ ଅନୁସାରେ ସେମିତି ଦେଖେଇ ଦେଉଛି ଆଉ।
ସବୁ କଣ କାମ ହଉଛି ଯାଇ ଟିକେ ଦେଖିଦବା। ଏଇ ଝିଅ ତା ସାଙ୍ଗ ଅଛି ସବୁ। ହେଇ ଟୁନାଇ ଡାକିଲାନି ଖାଙ୍ଗ। ହଁ, ଖାଙ୍ଗ ଡାକିଲାଣି, ଶୁଣିବାର ନାହିଁ ଗୋଟେ। ଏସବୁ ଗୁଳା ହେଇ ସବୁ ମସଲା।
ତ ଏଇଠି ମାନେ ଆଣିକି ମସଲା ଆଣିକି ପକଉଛନ୍ତି। ତ ଏଠି ବାପା ବି କାମ କରୁଛନ୍ତି, ମାନେ ବାପା ଯିଏ ଶ୍ୱଶୁର ଯିଏ ହେବେ ସିଏ ବି ରାଜମିସ୍ତ୍ରୀ, ଆଉ ନନା ବି ଜାଣିଛନ୍ତି, ମାନେ ଦେଢ଼ଶୁର ଯିଏ, ସିଏ ବି ବହୁତ କାମ ଜାଣିଛନ୍ତି। ଆଉ ବାପା କିନ୍ତୁ ଏଇ କାମଟା କରୁଛନ୍ତି। ସିଏ ଏତେ ମାନେ ଆଉ ଏଜ୍ ହେଲାଣି, ସିଏ ଏତେ ଆଉ ମାନେ କରିପାରୁନାହାନ୍ତି, ତଥାପି ସେ ସେଇଥିରେ ବି ବହୁତ କରୁଛନ୍ତି, ମାନେ ଅଲଗା ଲେବର ମାନେ ରହିକି ବି କରୁଛନ୍ତି। ତ ବାପା ଆରପଟ ସାଇଡ଼୍ରେ ଅଛନ୍ତି, ପଟା ଯେଉଁଠି କଣ୍ଟା ନା କ'ଣ ଯେଉଁ ପିଟା ହେଉଛି।
ଏଇପଟ ସାଇଡ଼୍ରେ ଏଠି ତାଙ୍କ ଗୁହାଳ ଆଗରେ, ଆମ ଗୁହାଳ ଆଗରେ ମାନେ ମସଲାଟା ଗୋଳା ହେଉଛି, ତ ଏଠି ଆଣିକି ଢାଳୁଛନ୍ତି। ଆଉ ତ ଦେଖନ୍ତୁ, ଯେତିକି ହେଇପାରିଛି ସେତିକି କରିଛି। ତ ଭିଡ଼ିଓଟିକୁ ସମସ୍ତେ ସେତିକି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ସେତିକି ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ଏଇଠି ମାନେ ଏଇଠି ମସଲା ଗୋଳା ହେଉଛି। ତ ତାଙ୍କର ଗ୍ରେଡ୍ ବିମ୍ ଯେଉଁଠି ପଡ଼ୁଛି ତା ଆଗରେ ମାନେ ସେଠି ବି ମସଲା ନେଇକି ରଖୁଛନ୍ତି, ତାପରେ ସେଠୁ ନେଇକି ଢାଳୁଛନ୍ତି। ଏଇଠି ଟିକେ ଅଧିକ ବାଟ ହେବ ବୋଲି ସେଠି ବାକି ଫାଷ୍ଟ ଗୋଳେଇ ଦେଇଥିଲେ। ତ ଏଇଠି ଏବେ ଏଇ ପାଖାପାଖି ମାନେ 90% ଏବଭ ସରିଗଲାଣି କାମ। ତ ଏଇଠି ନନା ବି ଟିକେ ଟିକେ କାମ କରିଦେଉଛନ୍ତି ଆସିକି ମଝିରେ ମଝିରେ। ଆଉ
ପୁରା ସରିବା ଉପରେ, ଆଉ ଖାଲି ଅଛି ଏକ ଦୁଇ ଦୁଇଟା ତିନିଟା କଲମ ସରିଯିବ। ଆଉ ଦିନ 3ଟା ହେଲାଣି ଆସିକି ଖାଇନାହୁଁ, ଚିକେନ ଚାଲିଛି। ହାମା ଅଛନ୍ତି ଏଠି, ଜେଜେମା ଘର ହାମା ଅଛନ୍ତି। ଗୋଟେ କୁନି ହାମା ଗୋଟେ ଜନ୍ମ ହେଇଛି ତାଙ୍କର। ଏଇଠି ଏବେ ରୋଷେଇ କରୁଛନ୍ତି। ତ ଭାଙ୍ଗି ଦେଇଛନ୍ତି ଯୋଉ ଘର। ଆଜ୍ଞା, ହଁ, ଶୁଖିଲାଣି। ପାଉଁଶ ବୋଧେ ଗୁହାଳରେ ପକେଇଥିବେ। ସବୁ ବୋହିକି ନଉଛନ୍ତି ଏଠୁ ଚିପ୍ସ। ରୋଷେଇ ହବା ପାଇଁ ଚାଲିଛି। ରୋଷେଇ ପାଇଁ ପ୍ରିପାରେସନ୍ ହେଇସାରିଲା। ସକାଳେ ହବ ପୁରୀ ମଟର ତରକାରୀ। ଖୁଡ଼ି ଖାଲି ପେଟେଇକି ଶୋଇଯାଉଛି, କହୁଛି କଣ କରିବି ଲୋ, କଣ କରିବି ଲୋ।
ମା ଯାଇଥିଲା ନା ଡାକିତେ।
ଏ ସବୁ ସିମେଣ୍ଟ ସବୁ ଉଠା ହଉଛି। କାହାକୁ?
ତ ଏଇଠି ମାନେ ସବୁ ସରିଲା ପରେ ମୁଁ ଆସିକି ବି ମଝିରେ ସେ କାମ ଭିତରେ ଅଟା ଗୋଲି କରିନେଉଛି। ତ ଖୁସିକୁ ଦେଇଦେଇଛି ଫୋନ୍ଟା, ମୁଁ କହିଲି ତୁ ଟିକେ ଭିଡ଼ିଓ କରିଦେ, ମୁଁ ଟିକେ କାମ କରିଦିଏ।
ବର୍ଷା କିନ୍ତୁ ଏବେ ହେଲାନି ସିନା।
ହଳଦୀଟା ଆଗ ଧରି ପକବି।
ବର୍ଷା ଏବେ ହେଲାନି ସିନା, କିନ୍ତୁ ହବ।
ମାଉସୀ, କଣ ତମେ ରୋଷେଇଆ ନା?
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଚିକେନ ଦରକାର ଥାଉ ସେତିକି। ଆଉ।
ତ ଏଇଠି ଅଟା ମାନେ ଯେଉଁ ପୁରୀ ବେଲାଟା ଚାଲିଛି, କାହିଁକିନା ଲେଟ୍ ହେଇଗଲାଣି ନା, ତ ଜଲ୍ଦି ଜଲ୍ଦି ସେମାନେ ଖାଇକି ପୁଣି ଭାତ ଖାଇଲା ବେଳକୁ ଲେଟ୍ ହେଇଯିବ। ଆଉ ଏମିତିରେ ତ ଲେଟ୍ ବି ମାନେ ହେଇଯିବ ଲାଗୁଛି। ତ ଏଠି ଚାଲିଛି ମାନେ ସେ ଯେଉଁ ମଟର ତରକାରୀ, ତାକୁ ଯାହା ଲଙ୍କା ଫଙ୍କା ପକାଇ ଦେଇକି ସାରିଦେବେ, ତାପରେ ପୁରୀ ହେବ, ତାପରେ ଚିକେନ୍ ହେବ। ଆଉ ଚିକେନ୍ ଭାତ ଖଟା।
ସେ କଣ ଗରମ ପାଣି ଗାଧଉଛି ନା, ସେ ତ ଥଣ୍ଡା ପାଣି ଗାଧଉଛି। ଗରମ ପାଣି କୋଉଦିନ ଗାଧଉଛି? 3 ଦିନ ହେଲା ଥଣ୍ଡା ପାଣି ଗାଧଉଛି। ଦେଖ ଲୋ, ଦେଖ ଲୋ, କାମ କରାଳି ଆଇଲା ଲୋ।
ତ ଝିଅ ସେଦିନ ଭାରି ବିରକ୍ତ ହେଇଯାଇଛି, ମାନେ ଖାଲି କହୁଛି ସେ ବାହାରେ ଯିବ ବୁଲିବ। ଏଣେ ମେଘଟା ହେଇଯାଇଥିଲା, ତାକୁ ମାନେ ରଖିବାଟା ଭାରି କଷ୍ଟ ହେଇଥିଲା ସେଦିନ। ରଶ୍ମି ବହୁତ କଣ୍ଟ୍ରୋଲ କରିଛି।
ଲୋରିକୁ ଲାଇକ୍ କଣ କୁକ କୁକ ଦେଖନ୍ତୁ, ଏ ଲୋରି କୁକୁ କହିଲା, କୁକୁ କୁକୁ।
ତ ଏଠି ଚିକେନ୍ ରୋଷେଇ ଚାଲିଛି। ଆଉ ତ ମୁଁ ଭିଡ଼ିଓ ଯିଏ ଯାହା ପାରିଛି କରିଛି, ମୁଁ ଯେତିକି ହେବ କରିଛି ନିଜେ। ତ ତାପରେ ମୁଁ କ'ଣ କଲେ, ଭଏସ୍ ଓଭର୍ ଦେଇଛି। ତ ସେଥିପାଇଁ ମାନେ ଯଦି କିଛି ଖରାପ ଲାଗୁଥାଏ ତାହେଲେ ସରି। ଆଉ
ଅନଲାଇନରେ ଅଛି।
କଣ ହେଇଥିଲା କଥା ଜାଣିଛୁ ନା?
ରବିବାର ଆଇଁଷ ଖାଉନ?
ନା।
ଏକ କଥା ନୁହେଁ, ସେ ଆଇଁଷ ଖାଇନାହାନ୍ତି, କିନ୍ତୁ ଟେଣ୍ଟ ବାସନ ଖାଇଛନ୍ତି।
ମୁଁ ନା।
ତ ଫାଇନାଲି ମାନେ ସବୁ ସରିଗଲା। ଆଉ ମାନେ ଯେଉଁମାନେ ଲେବର ଆସିଥିଲେ ସେମାନେ ଖାଉଛନ୍ତି। ମାନେ 5ଟା ହେଇଯାଇଥିଲା, 5ଟା ପରେ ହେଇଯାଇଥିଲା। ତ ସେମାନେ ଖାଉଛନ୍ତି, ମା ତାଙ୍କର ଦବା ନେବା କରୁଛନ୍ତି। ଆଉ ସେ ମାଉସୀ ଯିଏ ବି ଆସିଥିଲେ ଜଣେ, ସିଏ ବି କରୁଛନ୍ତି। ଏ ଛୁଆ ସବୁ ଖାଲି କହୁଛନ୍ତି ଆମେ ପାଣି ଦେବୁ, ପାଣି ଦେବୁ। ତ ଯାହା ହଉ, ଫାଇନାଲି ମାନେ ରିଙ୍କର ଭଲରେ ଭଲରେ କାମଟା ହେଇଗଲା। ଆଉ ଏଠି ଦେଖନ୍ତୁ।
ଜାଗା ନାହିଁ କହିଲେ ଜାଗା ନାହିଁ, ବାକ୍ସ ଭିତରେ ବସିଛନ୍ତି ଆସିକି। ଲୁସି, ତାକୁ ଟିକେ ଧର, ଆଜି ବିରକ୍ତ କରା ନା ହେଲା। ତ ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଭିଡ଼ିଓଟି ଯେଉଁମାନେ ବି ଦେଖିଲେ ସମସ୍ତେ ଲାଇକ୍ କରିବେ, ଠିକ୍ ଅଛି। ତ ସେମିତି ଭିଡ଼ିଓର ଯାହା ଯେତିକି ହେଇପାରିଛି ମୁଁ ସେତିକି କରିଛି। ଭିଡ଼ିଓଟି ସମସ୍ତଙ୍କୁ ଭାବୁଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଯେଉଁ ଅନୁସାରେ ଯାହା ଯେମିତି କରିଛି ବି ଭିଡ଼ିଓଟିକୁ। ଆଉ ସେତିକି ଆପଣମାନେ ସେତିକି ସପୋର୍ଟ କରନ୍ତୁ, କାହିଁକିନା ନିଜର ଭାବିକି ତ ଭିଡ଼ିଓଟାକୁ କରିକି ତାପରେ ପୁଣି ତାକୁ ଏଡ଼ିଟିଂ କରିବାଟା ବି ତାକୁ ବି ଟିକେ କଷ୍ଟ। ତାକୁ ଯାହା ଯାହା ମୁଁ ଭିଡ଼ିଓ କରେ, ବାକି ରାତିରେ ମୁଁ ଶୋଇବା ପୂର୍ବରୁ ସବୁ ଏଡ଼ିଟିଂ ସାରି ଦେଇକି ଶୁଏ, କାହିଁକିନା ଏବେ ବି ଖରାଦିନ ଆସିଲାଣି, ତ ଜଲ୍ଦି ଜଲ୍ଦି ସାରି ଦେଇକି, ତାପରେ ନେଟ୍ ପ୍ରୋବ୍ଲେମ୍ ବି ରହୁଛି, ସେଥିପାଇଁ ଜଲ୍ଦି ସାରି ଦେଇକି ତାପରେ ପୁଣି ଯାଇକି କ'ଣ କଲେ ଅପଲୋଡ଼ କରିକି ଛାତ ଉପରେ ନେଇକି ରଖିବି। ସେଥିପାଇଁ ପ୍ରୋବ୍ଲେମ୍ ବି ହେଉଛି, କିନ୍ତୁ ତା ଭିତରେ ବି ମୁଁ ଅପଡ଼େଟ୍ ରହିବା ପାଇଁ ଟ୍ରାଏ କରୁଛି ନିଜକୁ। ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଯେତିକି ହେଇପାରୁଛି ପକାଉଛି, ସର୍ଟ ଭିଡ଼ିଓ ଯେତିକି ହେଇପାରୁଛି ପକାଉଛି। ତ ଠିକ୍ ଅଛି ସାଙ୍ଗମାନେ, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ସମସ୍ତେ ଦେଖନ୍ତୁ। ତ ସମସ୍ତଙ୍କୁ ଟାଟା। ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ, ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ କ'ଣ ଆସିବ ୱେଟ୍ କରିଥାନ୍ତୁ, ଠିକ୍ ଅଛି।